ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ପଚରାଯାଏ ଆପଣଙ୍କ ଶରୀରର ବୟସ କେତେ, ଏହି ପ୍ରଶ୍ନ ଶୁଣିବା ପରେ ଆପଣ ନିହାତି ନିଜ ବୟସ କହିବେ। ହେଲେ ଆପଣ ଦେଇଥିବା ଜବାବ ଏହି ପ୍ରଶ୍ନର ସଠିକ ଉତ୍ତର ନୁହେଁ। ନିହାତି ଭାବୁଥିବେ କଣ ତାହେଲେ ଏହାର ଉତ୍ତର? ଜାଣିବା ପାଇଁ ଚାହୁଁଛନ୍ତି କି? ଦେଖନ୍ତୁ ଏହି ରିପୋର୍ଟ।
ଆମେ ସମସ୍ତେ ଜାଣିଛି ଫଳ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ମାତ୍ର କଦଳୀ କଥା ଟିକିଏ ଅଲଗା, କାରଣ ମାତ୍ର ଦୁଇଟି କଦଳୀ ଖାଇବା ଦ୍ୱାରା ଆପଣଙ୍କୁ 90 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରିବା ଭଳି ଶକ୍ତି ମିଳିଥାଏ। ଏହାଛଡ଼ା ଖୁସି ପ୍ରଦାନ କରିବା ଫଳମାନଙ୍କ ମଧ୍ୟରେ କଦଳୀ ହେଉଛି ଅନ୍ୟତମ। ଯଦି ଆପଣ କଥା କହିବା ସମୟରେ ହାତ ହଲାନ୍ତି, ତେବେ ଚିନ୍ତା କରନ୍ତୁନି, କାରଣ ଏହା ଖରାପ ଅଭ୍ୟାସ ନୁହେଁ। ଅବଶ୍ୟ ଏମିତି ହୋଇପାରେ କି ଯଦି କିଏ ଏମିତି ନ କରିପାରୁଛନ୍ତି, ସେ ଆପଣଙ୍କର ମଜାକ ଉଡ଼ାଇ ପାରନ୍ତି। ହେଲେ ଆମେ ଆପଣଙ୍କୁ କହିବୁ, ହାତ ହଲାଇ ଯେଉଁମାନଙ୍କର କଥା କହିବାର ଅଭ୍ୟାସ ରହିଛି, ସେମାନେ ବାସ୍ତବରେ ପ୍ରତିଭାଶାଳୀ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଯେତେବେଳେ ଅତି ଭିଡ଼, ହଙ୍ଗାମା, ଉତ୍କ୍ଷିପ୍ତ, ରାଗ ଆସିବା କିମ୍ବା ଅଧିକ ଚିନ୍ତା କରିବା ଦ୍ୱାରା କ'ଣ ପାଇଁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଏ। ଯେତେବେଳେ ଆମେ ଅଧିକ ଟେନସନ୍ ହୋଇଯାଉ, ସେତେବେଳେ ବ୍ରେନ୍ରେ ଏକ କେମିକାଲ ରିଆକ୍ସନ୍ ହୋଇଥାଏ। ଫଳରେ ବ୍ରେନ୍ ଆମ ବଡିର ବ୍ଲଡକୁ ଗାର୍ଡ କରିଦେଇଥାଏ। ବ୍ଲଡ ଗାର୍ଡ ହେବା ଦ୍ୱାରା ସ୍ଥାନ ସ୍ଥାନରେ ରକ୍ତ ଜମା ହେବା ଆରମ୍ଭ ହୋଇଯାଇଥାଏ। ପରେ ହାର୍ଟ ଯେତେବେଳେ ବ୍ଲଡକୁ ପମ୍ପ କରେ, ସେତେବେଳେ ଏହାକୁ ବ୍ଲଡ ପମ୍ପ କରିବା ପାଇଁ ସମସ୍ୟା ହୋଇଥାଏ। ଏହି କାରଣ ପାଇଁ ଯେତେବେଳେ ଜଣେ ବ୍ୟକ୍ତି ଅଧିକ ଟେନସନ୍ ହୋଇଯାଏ, ସେ ଜଲ୍ଦି ହାର୍ଟ ଆଟାକ୍ର ଶିକାର ହୋଇଥାଏ। ଯେତେବେଳେ ଆପଣ ପଢୁଥିବା ପାଠକୁ ନିଜ ସାଙ୍ଗଙ୍କୁ ପଢ଼ାଇବାକୁ କିମ୍ବା ବୁଝାଇବାକୁ ଚେଷ୍ଟା କରନ୍ତି, ସାଇକୋଲୋଜି କୁହେ ଅନ୍ୟ କାହାକୁ ବୁଝାଇବାକୁ ଯେତେବେଳେ ଆପଣ ପଢ଼ନ୍ତି, ସେ ସମୟରେ ଆପଣ ନିଜେ ପଢ଼ିବା ତୁଳନାରେ ଅଧିକ ମାତ୍ରାରେ ପଢ଼ାରେ ଧ୍ୟାନ ଦେଇଥାନ୍ତି। ଏହାକୁ ବାଦ ଦେଲେ ଯଦି ଆମେ ଆପଣଙ୍କୁ ପଚାରିବୁ ଆପଣଙ୍କର ବୟସ କେତେ, ନିଜ ବୟସ ଯାହା ଆପଣ ସେୟା କହିବେ। ହେଲେ ଯଦି ଆମେ ପଚାରିବୁ ଆପଣଙ୍କ ଶରୀରର ବୟସ କେତେ, ତାହେଲେ ଆପଣ କ'ଣ ଜବାବ ଦେବେ? ଆପଣ ଜାଣିଛନ୍ତି, ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ସେଲ୍ରେ ଗଢ଼ା। ଏହି ସେଲ୍ ସବୁବେଳେ ତିଆରି ହୁଅନ୍ତି ଏବଂ ନଷ୍ଟ ହୋଇଯାଆନ୍ତି। ଆଶ୍ଚର୍ଯ୍ୟର କଥା ହେଲା ଯେ ଗବେଷଣାରେ ଏହା ପ୍ରମାଣିତ ହୋଇସାରିଛି, ଆମ ଶରୀରରେ ଥିବା ସେଲ୍ 11 ମାସରୁ ଅଧିକ ବଡ଼ କେବେ ହୋଇପାରିବନି। ଯେତେବେଳେ ସେଲ୍ 11 ମାସର ହୋଇଯାଏ, ତା ଆପେ ଆପେ ନଷ୍ଟ ହୋଇଯାଇଥାଏ। ତା ସ୍ଥାନରେ ଆଉ ଏକ ନୂଆ ସେଲ୍ ପ୍ରସ୍ତୁତ ହୋଇଥାଏ। ବୈଜ୍ଞାନିକ ତଥ୍ୟକୁ ଦେଖିଲେ ଆମ ଶରୀରର ବୟସ ହେଉଛି ମାତ୍ର 11 ମାସ। ତେବେ ଆଉ ଏକ ରୋଚକ କଥା ହେଲା, ଯେତେବେଳେ ଆପଣ ନୂଆ ପେନ୍ କିଣନ୍ତି, ପ୍ରଥମେ ଆପଣ କ'ଣ ଲେଖନ୍ତି? ତେବେ ଭାବିବା ପୂର୍ବରୁ ଆମେ ଆପଣଙ୍କୁ କହିଦେଉଛୁ ଯେ 95% ଲୋକ ନୂଆ ପେନ୍ କିଣିବା ପରେ ପ୍ରଥମେ ନିଜ ନାଁ ହିଁ ଲେଖିଥାନ୍ତି। ମଜାଦାର କଥା ହେଲା, ଯେତେବେଳେ ଲୋକେ ଶୋଇବାକୁ ଯାଆନ୍ତି, ତା ପୂର୍ବରୁ ଆଗ ଗଣନ୍ତି ସେମାନଙ୍କୁ ଆଜି କେତେ ଘଣ୍ଟା ମିଳିଲା ଶୋଇବାକୁ। ହେଲେ ଉଠିବା ପୂର୍ବରୁ ଯଦି ଘଣ୍ଟାରେ ଆଖି ପଡ଼ିଯାଏ ଆଉ ଜଣାପଡ଼େ କି ଉଠିବା ପାଇଁ ମାତ୍ର ଅଧଘଣ୍ଟା ବାକି ଅଛି, ତେବେ ବହୁତ ରାଗ ଆସେ। ତେବେ ଏହା ଥିଲା ଆମ ଡେଲି ଲାଇଫ୍ ସହିତ ଜଡ଼ିତ କିଛି ରୋଚକ ତଥ୍ୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।